ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଠଗଡ଼ରେ ଅଘଟଣ, ବନ୍ୟଜନ୍ତୁ ଶିକାର ପାଇଁ ରଖାଯାଇଥିବା ବିସ୍ଫୋରକ ଖାଇ ହାତୀ ମୃତ। ରାଜନଗର ଭୂଇଁମୁଣ୍ଡିଆ ପାହାଡ଼ ନିକଟରେ ଚାଷ ଜମିରେ ବନ୍ୟଜନ୍ତୁ ଶିକାର ପାଇଁ ବିସ୍ଫୋରକ ରଖାଯାଇଥିଲା। ହାତୀ ଭୁଲବଶତଃ ବିସ୍ଫୋରକ ଖାଇବା ଯୋଗୁଁ ପାଟିରେ ହିଁ ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହାତୀଟିର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଜମି ମାଲିକ ପ୍ରଶାନ୍ତ ଦେହୁରୀକୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ସେପଟେ ଜମି ମାଲିକଙ୍କୁ ଛାଡ଼ିବା ଦାବିରେ ଗ୍ରାମବାସୀମାନେ ଆଠଗଡ଼ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
କିଆରିରେ ହାତୀ ମରିଛି ବୋଲିକିରି ତାକୁ ଆପଣ ଆରେଷ୍ଟ କରି ଆଣିଛନ୍ତି, କେମିତି ତାକୁ ଛାଡ଼ିବେ?
ଆମ ଅଞ୍ଚଳରେ ବାରମ୍ବାର ହାତୀର ଉପଦ୍ରବ ହେଉଛି। ହାତୀ ସମସ୍ତ ଫସଲ ଖାଇକି ବର୍ତ୍ତମାନ ଲୋକ ଚାଷ ବି ଛାଡ଼ି ଦେଇଛନ୍ତି। କୃଷି ଆତ୍ମହତ୍ୟାରେ ବି ଆମ ଅଞ୍ଚଳରେ ସୁଯୋଗ ସୃଷ୍ଟି ହେଇଛି।
ଯେଉଁ ଲୋକର ଜମିରେ ହେଇଥିଲା, ସେଟା ଗୋଟେ ଏକ୍ସପ୍ଲୋଜନ୍ କାଇଣ୍ଡ ଅଫ୍ ଜିନିଷରେ ହେଇଛି ତାର ଡେଥ୍ ବୋଲି ଯାହା ପ୍ରାଇମାରୀ ଇନଭେଷ୍ଟିଗେସନ୍ ରିପୋର୍ଟ କହୁଛି। ତ ସେଇଟାରେ ଯାହାର ଓନର୍ ଅଛି ସେ ଲ୍ୟାଣ୍ଡର, ତାକୁ ଆମେ ଆଣିଛୁ ଇଣ୍ଟରୋଗେସନ୍ ପାଇଁ। ତା ଇଣ୍ଟରୋଗେସନ୍ ତାକୁ କରାଯାଉଛି। ସେଠୁ ଯାହା ଫ୍ୟାକ୍ଟସ୍ ଆଉ ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ ଫର୍ଦର ଷ୍ଟେପ୍ ନିଆ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ତିନିଟି ଗାଁରେ ବାର୍ଡ ଫ୍ଲୁ ପଜିଟିଭ୍। ତିନିଟି ଗାଁ ହେଉଛି ପଥରଗଞ୍ଜ, ସାନସାହି ଏବଂ କୁଜିବର। କାଲିଠୁ କୁକୁଡ଼ା ମାରିବା ପାଇଁ ଆଠଟି ଟିମ୍ ମଧ୍ୟ ଗଠିତ ହୋଇଛି। 10 କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ବିକ୍ରି ବନ୍ଦ କରାଯାଇଛି। ଏନେଇ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ମଧ୍ୟାହ୍ନ ଭୋଜନରେ ଅଣ୍ଡା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ କଂଗ୍ରେସ ଆନ୍ଦୋଳନ କରିଛି। ଜିଲ୍ଲା କଂଗ୍ରେସ ଦ୍ୱାରା ରାଜରାସ୍ତାକୁ ଅବରୋଧ ରଖାଯାଇଛି। 26 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରାଯାଇଛି। ଜୟପୁରର ଦେଇ ଯାଉଥିବା ରାସ୍ତାର ବିଭିନ୍ନ ସ୍ଥାନରେ ପିକେଟିଂ କରି ସକାଳ 10ଟାରେ ଆରମ୍ଭ ହୋଇଛି ରାସ୍ତାରୋକ। ଫଳରେ ଉଭୟ ପଟୁ ଶହ ଶହ ଗାଡ଼ି ଅଟକି ରହିଛି। ଗତମାସ 9 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ସୁଦ୍ଧା ଏଯାଏଁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଚାଷୀଙ୍କ ଧାନ ମଣ୍ଡିରେ ହିଁ ପଡ଼ି ରହିଛି। ପ୍ରଶାସନିକ ଅବହେଳାରୁ ମିଲ୍ ଓ ମାଲିକମାନଙ୍କ ଦ୍ୱାରା ଚାଷୀ ଏକ ପ୍ରକାର ଶୋଷଣ ହେଉଥିବାର ଅଭିଯୋଗ ହୋଇଛି। ଚାଷୀଙ୍କ ସ୍ୱାର୍ଥ ପାଇଁ ରାସ୍ତାରୋକର ସୂଚନା ଦିଆଯାଇଥିଲା। ଆଚ୍ଛା, ପରବର୍ତ୍ତୀ ଖବରକୁ। ନା ଅଛି ପାନୀୟ ଜଳ ବ୍ୟବସ୍ଥା, ନା ଅଛି ଗାଁକୁ ରାସ୍ତା। ଭତ୍ତା ଏବଂ ଆବାସ ଯୋଜନା ଏଠାରେ ବିଫଳ। ପିଲାଙ୍କ ସର୍ବନିମ୍ନ ଆବଶ୍ୟକତା ଗୁଡ଼ିକୁ ପୂରଣ କରୁନି ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲା ଶାଗବାହାଲ ପଞ୍ଚାୟତର ତୁରିପଡ଼ାବାସୀଙ୍କ ଦାବି ଏଯାଏଁ ରହିଛି ଅପୁରା। ବିକାଶ ଏଠାରେ ଅପହଞ୍ଚ, ପହଞ୍ଚିନି ସରକାରୀ ଯୋଜନା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଶାଗବାହାଲ ପଞ୍ଚାୟତର ଛତିଶଗଡ଼ ସୀମାନ୍ତ ତୁରିପଡ଼ାବାସୀଙ୍କ ଦୁଃଖ ଭୁଲିଛି ପ୍ରଶାସନ। ଗାଁରେ ବାସ କରନ୍ତି 35 ପରିବାର। ବାଉଁଶ କାମ ହିଁ ଜୀବିକାର ମାଧ୍ୟମ। ଏଠାରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ଅଛି ସ୍କୁଲ। ପିଲାମାନେ 4 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ପଢ଼ିବାକୁ ଯାଆନ୍ତି। ଗାଁରେ ନାହିଁ ଉପଯୁକ୍ତ ପାନୀୟ ଜଳ ବ୍ୟବସ୍ଥା। ଦୂଷିତ ନାଳ ଓ ପୋଖରୀ ପାଣି ଲୋକଙ୍କ ଲାଗି ପାଲଟିଛି ଭରସା। ବୃଦ୍ଧ ବୃଦ୍ଧା ଓ ବିଧବାମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଆବାସ ଯୋଜନା ଏଠାରେ ଅପହଞ୍ଚ।
ବର୍ଷା ମାସେ ତ ସରଲି ପଡ଼ିଯିବା, ପୁରା ତେଲିଆ ଜାଗା, ପୁରା ଇଏ ମାଟି ଜାଗାଟା, ସରଲା ମାଟି ଜାଗା ଏଇଠାନେ। ସ୍କୁଲ ଯିବାର ଲାଗି ଫେର ହେନ୍ତା ସରଲା ଜାଗା ଆଉ ହେନ୍ତା ଛୁଆଗୁରା ତ ହେନ୍ତା ବର୍ଷା ମାସେ ସରଲି କି ନାନି ଅଧା ପଡ଼ିଯିମେ। କେନ୍ହି ଦିନ ସରପଞ୍ଚ ହେଲେ କେନ୍ହି ଦିନ ଆମର କଥା ଶୁଣଲା ନା, ବାଲିଶଙ୍କରା ବ୍ଲକ ଗଲେ ଫେର କେହି ଶୁଣଲେ।
हम लोग का घर भी नहीं है, सड़क भी नहीं है, पानी भी नहीं है। पानी पीने के लिए थोड़ा बहुत ज़्यादा नहीं पुरता है, आधा सब यहाँ वहाँ से लाने जाते हैं, पुरता है तो यहाँ वहाँ से लाने से भी बहुत झगड़ा करते हैं हम, और स्कूल भी नहीं है।
तालाब में सीढ़ी नहीं है, फिर नल कुआं भी नहीं है, फिर इंदिरा आवास नहीं है, ना पैखाना घर भी नहीं है। वोट के समय तो बहुत आते हैं आदमी।
ତୁରିପଡ଼ା ଗ୍ରାମର ସମସ୍ୟା ନେଇ ଏବେ ବି ଅଜଣା ପ୍ରଶାସନ। ତେବେ କର୍ତ୍ତୃପକ୍ଷ କହିଛନ୍ତି, ସମସ୍ୟାର ସମାଧାନ ଲାଗି ନିଆଯିବ ପଦକ୍ଷେପ।
ନା, ଏଇ ସମସ୍ୟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ତ ଯଦି ଆପଣ ଆଣୁଛନ୍ତି, ଆମେ ତାକୁ ଦେଖିବୁ ଏବଂ ତାର ବିହିତ ପଦକ୍ଷେପ ନିଆଯିବ ଏବଂ ସମସ୍ୟାର ସମାଧାନ କରାଯିବ।
କେବଳ ଏହି ଗାଁ ନୁହେଁ, ସୀମାନ୍ତର ଅନେକ ଗାଁର ଅବସ୍ଥା ଏକାପରି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ। ସରୁନାହିଁ ଖୋର୍ଦ୍ଧା ବେଗୁନିଆରୁ ବଡ଼ବେରଣା ରାସ୍ତା।
ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଛନ୍ତି ହଜାର ହଜାର ଲୋକ। 3 କିଲୋମିଟର ରାସ୍ତା ତିଆରି ଲାଗି ବିତିଗଲାଣି ବର୍ଷ ପରେ ବର୍ଷ। ସେପଟେ ପ୍ରଶାସନ କହିଛି ଖୁବ୍ ଶୀଘ୍ର ତିଆରି ହେବ ରାସ୍ତା।
ସରିବାର ନାଁ ନେଉନି ଖୋର୍ଦ୍ଧା ବେଗୁନିଆରୁ ବଡ଼ବେରଣା ରାସ୍ତା। କଚ୍ଛପ ଗତିରେ ଚାଲିଛି କାମ। ପ୍ରାୟ ଏକ ବର୍ଷ ବିତିଯାଇଛି, ହେଲେ ସରୁନି ଏହି 3 କିଲୋମିଟର ରାସ୍ତା। ରାସ୍ତା ସାରା ବାହାରିଛି ମେଣ୍ଟାଲ। ଦୈନିକ ଘଟୁଛି ଦୁର୍ଘଟଣା। ଏହି ରାସ୍ତାରେ ସ୍କୁଲ ଓ କଲେଜ ପିଲା ଯାଉଥିଲେ ବି ଦୃଷ୍ଟି ଦେଉନି ପ୍ରଶାସନ।
ନାଇଁ ଭାଇ, ଏ ତ ହେଲାଣି ଆଜି ବର୍ଷେ ହେଲାଣି ଏମିତି ପଡ଼ିଛି। ଆଉ ୟା ଭିତରେ ଆକ୍ସିଡେଣ୍ଟ ବି ହେଉଛି, 2-3 ଥର ହେଲାଣି। ଲୋକ ଯେଉଁ ଗଡ଼ି ପଡ଼ିଲେଣି କରକୁ, ଆଉ ସ୍ତ୍ରୀ ଲୋକ ପିଲା ଆଣିକି ଆସିଲା ବେଳେ ପଡ଼ିଯାଉଛନ୍ତି ଲୋକ। ନାଇଁ, ଏ କଥା ତ ଆମେ କହିପାରିବୁନି, ଏଇଟା ପ୍ରଶାସନିକ ଅଧିକାରୀମାନେ କହିପାରିବେ। କ'ଣ କଣ୍ଟ୍ରାକ୍ଟର ସେଥିରେ ତାଙ୍କର ଡିଲିଂସ୍ ହେଇଛି କି କ'ଣ, କଣ୍ଟ୍ରାକ୍ଟର କେତେ ଦିନ ପାଇଁ ନେଇଛି, କେତେ ଦିନ ଏମିତି ଇଏ ପଡ଼ିବ। ଆପଣ ଦେଖନ୍ତୁ, ଚାଲିକି ଗଲେ ବି ଜଣେ ଲୋକ ଝୁଣ୍ଟିଲେ ପଡ଼ିଯିବ।
ଆମେ ସବୁଦିନ ଏଇପଟେ କଲେଜ ଯାଉଛୁ, କିନ୍ତୁ ମାସେ 2 ମାସ ହେଲା ରାସ୍ତା ଟୋଟାଲି କାମ ହେଇପାରୁନି, ବହୁତ ହଇରାଣ ହେଉଛୁ। ଆଉ ମେଣ୍ଟାଲ ଏମିତି ପଡ଼ୁଛି, ଆପଣ ଦେଖୁଛନ୍ତି, ବହୁତ ଗାଡ଼ି ବାଲା ବି ଅସୁବିଧା ପଡ଼ୁଛନ୍ତି, ଯାହାଦ୍ୱାରା ବହୁତ ଗାଡ଼ି ବି ଆକ୍ସିଡେଣ୍ଟ ହେଉଛି, ମେଣ୍ଟାଲ ବଡ଼ ବଡ଼ ପଡ଼ିଛି। ଆଉ ଏମିତି ଟୋଟାଲ ରାସ୍ତା ଟୋଟାଲ 2-3 ମାସ ଏମିତି ଟୋଟାଲ ପଡ଼ିଲା, କିନ୍ତୁ କାମ ହେବାର ନାହିଁ।
ସରକାରୀ ବାବୁଙ୍କ ଉଦାସୀନତା ହେଉ ବା ଅନ୍ୟ କିଛି, ହନ୍ତସନ୍ତ ହେଉଛନ୍ତି ବାସିନ୍ଦା। ତୁରନ୍ତ ରାସ୍ତା କାମ ନ ସରିଲେ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି ବାସିନ୍ଦା। ସେପଟେ ଖୁବ୍ ଶୀଘ୍ର କାମ କରାଯିବ ବୋଲି କହିଛି ପ୍ରଶାସନ।
ଏ ରାସ୍ତା ଯେଉଁଭଳି ଭାବରେ ମରଣ ଯନ୍ତା ପାଲଟିଛି ବର୍ତ୍ତମାନ, ସେ ରାସ୍ତାଟା ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଅବହେଳା ହେଇକି ପଡ଼ି ରହିଛି। ଖାଲି ପ୍ରଶାସନିକ ଅଧିକାରୀ ନୁହଁ, କଣ୍ଟ୍ରାକ୍ଟର ବି ମଧ୍ୟ ଅବହେଳା କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ନ ଆଗକୁ ପ୍ରୋସିଡ଼ିଂ ନ କରାଯାଏ, ଯଦି ସମ୍ପୂର୍ଣ୍ଣ ରୂପେ ରାସ୍ତା ମରାମତି ନ କରାଯାଏ, ତାହେଲେ ଆଗାମୀ ଦିନରେ ରାସ୍ତା ରୋକ ହେବ, ଆନ୍ଦୋଳନ ନିଶ୍ଚିତ ରୂପେ ହେବ।
କଣ୍ଟ୍ରାକ୍ଟର ଆପଣଙ୍କର ଆସନ୍ତା ଶୁକ୍ରବାରଠୁ କାମ ଆରମ୍ଭ କରିବ। ମୁଁ ଆଜି ସେ ସାଇଟ୍କୁ ବି ଯାଇଥିଲି ଏବଂ କଣ୍ଟ୍ରାକ୍ଟରକୁ ବିଧିବଦ୍ଧ ଭାବରେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିକି ଆସିଛି ଏବଂ ଆମେ ଆସନ୍ତା ଫେବୃଆରୀ ମାସ ଭିତରେ ସେ ରାସ୍ତାକୁ ସମ୍ପୂର୍ଣ୍ଣ କରିକି ଲୋକମାନଙ୍କ ସେବାରେ ଛାଡ଼ିଦେବୁ।
ଲକ୍ଷାଧିକ ଲୋକଙ୍କ ଲାଇଫଲାଇନ୍ ସାଜିଛି ଏହି ରାସ୍ତା। ମରାମତି ହେଉନଥିବାରୁ ଦୁର୍ଘଟଣାରେ ଆହତ ହେଲେଣି ଅନେକ ଯାତ୍ରୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମ୍ପୂର୍ଣ୍ଣ ସିସିଟିଭି ବଳୟରେ ରହିବ ବନ୍ଦର ନଗରୀ ପାରାଦୀପ। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ନିଆଯାଉଛି ମିଳିତ ପଦକ୍ଷେପ। କ୍ରମବର୍ଦ୍ଧିଷ୍ଣୁ କଳେବର ମଧ୍ୟରେ ଅପରାଧ ରୋକିବା ଲାଗି କରାଯାଇଛି ପ୍ରୟାସ। ବଢୁଛି ବନ୍ଦର ନଗରୀ ପାରାଦୀପର କାୟା, ବଢୁଛି ଶିଳ୍ପ କାରଖାନା ସଂସ୍ଥା। ସେପଟେ ଘଟି ଚାଲିଛି ଛୋଟ ବଡ଼ ଧରଣର ଅପରାଧ ଓ ହତ୍ୟା ଡକାୟତି। ଅନେକ ସମୟରେ ଖସିଯାଉଛନ୍ତି ଅପରାଧୀ। ଯାନବାହନ ସଂଖ୍ୟା ବୃଦ୍ଧି ପାଇବା ସହିତ ଦୁର୍ଘଟଣା ବି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ ଲଗାଯାଇଛି ସିସିଟିଭି। ନିରାପତ୍ତା ବଳୟ ମଧ୍ୟରେ ସହରକୁ ରଖିବାକୁ ନେଇ ଚାଲିଛି ପ୍ରୟାସ। ସହରର ଅନ୍ୟାନ୍ୟ ସ୍ଥାନରେ ସିସିଟିଭି ଲଗାଇବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏଇଟା ନିଶ୍ଚିତ କ୍ରାଇମ୍ ବନ୍ଦ କରିବାରେ ସହାୟତା ହେବ। ଆଉ ତା ବି ବର୍ତ୍ତମାନ ଏଇସବୁ କ୍ୟାମେରା ଫ୍ୟାମେରା ଲାଗିବା ଭିତରେ କିଛି ଦିନ ହେବ ଆମ ପାରାଦ୍ୱୀପରେ ପ୍ରାୟ କ୍ରାଇମ୍ ନାହିଁ। ଆଉ ଏଇଟା ନିଶ୍ଚିତ ରୂପେ କଣ୍ଟ୍ରୋଲ ହେବ, ପାରାଦ୍ୱୀପବାସୀଙ୍କ ପାଇଁ ବହୁତ ସହାୟତା ହେବ।
ସିସିଟିଭି ଲାଗିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ୟା ଯଦି ବର୍ତ୍ତମାନ 16ଟା ସିସିଟିଭି ଲାଗିଛି, ଯଦି ଅନେକ ଆଉ ବଢ଼ିଯାଆନ୍ତା, ଇଫକୋ ଛକ, ଦୋଛକି, ଅଠରବାଙ୍କି, ପାରାଦ୍ୱୀପରେ ସବୁ ଜାଗାରେ କ୍ରାଇମ୍ର ଅପରାଧ ଯେଉଁମାନେ ଘଟାଉଛନ୍ତି ସେମାନେ ଧରା ପଡ଼ନ୍ତେ।
ପାରାଦୀପକୁ ମଡେଲ ଥାନା ଭାବେ ଘୋଷଣା କରିଛନ୍ତି ସରକାର। ଏବେ ଥାନା ଛକ, ବଜପଡ଼ିଆ ମାର୍କେଟ, ବ୍ୟାଙ୍କ ଲେନ୍, ମଧୁବନ ଏଭଳି ସ୍ଥାନରେ 16ଟି ସିସିଟିଭି ଲାଗିଛି। ମୁଖ୍ୟ କଣ୍ଟ୍ରୋଲ ରୁମ୍ ରହିଛି ଥାନା ପରିସରରେ। ସହରକୁ ସମ୍ପୂର୍ଣ୍ଣ ସିସିଟିଭି ବଳୟରେ ରଖିବା ଲାଗି କରାଯାଉଛି ପ୍ରୟାସ।
ସମୁଦ୍ର ପଟରୁ ହେଉ, ଏପଟୁ କେନ୍ଦ୍ରାପଡ଼ା ପଟରୁ ହେଉ, ଯେକୌଣସି ପଟରୁ ଅପରାଧିକ କାର୍ଯ୍ୟକ୍ରମ ରୋକିବା ପାଇଁ ଆମର ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ବିଶେଷ କରି ପାରାଦୀପ ବନ୍ଦର ସହଯୋଗରେ ଏ ଅଞ୍ଚଳ ସମସ୍ତ ଅଞ୍ଚଳକୁ ସିସିଟିଭି କ୍ୟାମେରା ସର୍ଭିଲାନ୍ସ ଭିତରେ ରଖାଯାଇଛି। ଏବେ ଯେଉଁ ଗୋଟେ ଘଟଣା ଘଟିଛି ଇଫକୋ ଛକ ପାଖରେ, ସେ ରାସ୍ତାରେ ମଧ୍ୟ ଅଠରବାଙ୍କି ଛକଠାରୁ ଦୋଛକି ପର୍ଯ୍ୟନ୍ତ ସେ ଅଞ୍ଚଳକୁ କେବଳ ସିସିଟିଭି କ୍ୟାମେରା ସର୍ଭିଲାନ୍ସ ରଖିବୁ।
ପିପିଟି ତରଫରୁ ଗୋଟେ କୋଅର୍ଡିନେଟ୍ କରି ଆମେ 16ଟା ଏରିଆରେ ସିସିଟିଭି କ୍ୟାମେରା ହେଇଛି, ସ୍ପେଶାଲି ଟାଉନ୍ ଭିତରେ ହେଇଛି। ଆଉ ଗୋଟେ ଇଫକୋ और ବାହାର ଏରିଆର ବି ଆମେ ଚେଷ୍ଟା କରୁଛି और ଇଫକୋ और ବାକି କମ୍ପାନୀ और ପ୍ରାଇଭେଟ ଲୋକ ସାଙ୍ଗରେ ବି କଥା ହେଇଛି और କ୍ୟାମେରା ବି ଟିକେ ଇନକ୍ରିଜ୍ କରିବୁ।
ବନ୍ଦର ନଗରୀ ପାରାଦୀପର ସୁରକ୍ଷା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ନିଆଯାଉଛି ମିଳିତ ପଦକ୍ଷେପ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଡାଇରିଆ ଆତଙ୍କ। ପ୍ରାୟ 100 ଲୋକ ଝାଡ଼ାବାନ୍ତିରେ ପୀଡ଼ିତ। ମଝିପଡ଼ା, ଘୋଡ଼ାଘାଟପଡ଼ା, ଶାନ୍ତିନଗର, ଆମ୍ବେଦକର ପଡ଼ା, ବଡ଼ବଜାର ପଡ଼ା, ଡେରାପଡ଼ା ଆଦି ଅଞ୍ଚଳକୁ ବ୍ୟାପିଛି ରୋଗ। ଅସୁସ୍ଥମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଅଶୋଧିତ ପାଣି ପାଇଁ ସହରରେ ଡାଇରିଆ ବ୍ୟାପିଥିବା ଆଶଙ୍କା କରାଯାଉଛି। ଏହାକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଲାଗି ଦାବି ହୋଇଛି। ସହରକୁ ସପ୍ଲାଏ କରାଯାଉଥିବା ମହାନଦୀ ପାଣି ଏବଂ ନଳକୂପଗୁଡ଼ିକର ପାଣିର ନମୁନା ସଂଗ୍ରହ କରିଛି ପିଏଚ୍ଡି। ଡ୍ରେନ୍ ନିକଟ ଦେଇ ଯାଇଥିବା ପାଇପ୍ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଜନସାଧାରଣ ଡାଇରିଆରୁ କିଭଳି ଭାବେ ଦୂରେଇ ରହିପାରିବେ ସେ ନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ଏହାକୁ ରୋକିବା ଲାଗି ସବୁ ପ୍ରକାର ଉଦ୍ୟମ କରାଯାଉଛି ବୋଲି କହିଛି ପ୍ରଶାସନ।
ସୋନପୁର ନଗରର ଅବସ୍ଥା ବହୁତ ଶୋଚନୀୟ ହେଲାନ। ଦେଖୁନ୍, ଇନେ ସମସ୍ତେ ଝାଡ଼ା ବାନ୍ତିରେ ମାନେ ଆକ୍ରାନ୍ତ ହେଲେନ। ଇନକେ କୌଣସି ଗୋଟେ ଜିଲ୍ଲା ପ୍ରଶାସନିକ ଅଧିକାରୀ, କୌଣସି ଲୋକ ଇନକେ ଦେଖବାର ଲାଗି ନାଇଁ ଆସବାର ତାଲି। ଇନେ ଅଧିକାଂଶ ମାନେ ପେସେଣ୍ଟ କେ ବାହାରକେ ପଠେଇ ଦିଆଗଲାନ। ମାନେ ଏତେ ଜୋର ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେନ ଲୋକ ଯେ।
ଝାଡ଼ାବାନ୍ତି କେସ୍ ଆଜି ବହୁତଟେ ଭର୍ତ୍ତି ହେଲେନ, ପାଖାପାଖି 80ଟା ଖଣ୍ଡେ ଆଡ଼ମିସନ୍ ହେଲେନ ସକାଳୁ। କାଲିଠୁ ଝାଡ଼ାବାନ୍ତି କେସ୍ ଆସୁଛନ୍। ଆମେ ପୁରା ଟିମ୍ ଡିପ୍ଲୟ କରିଛୁ, ପୁରା ଟିମ୍ ଲାଗିଛୁ, କୌଣସି ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ଆଜି ଆମର ICBCC କାର୍ଯ୍ୟକ୍ରମ ସବୁ ଟାଉନରେ ବୁଲିକିରି ଫୁଟା ପାଣି ପିଇବା ଲାଗି କୁହାହେଇଛି ସମସ୍ତଙ୍କୁ। ୱାଟର ସାମ୍ପଲ୍ ଆମେ ବି କଲେକ୍ସନ୍ କରିଛୁ ଟେଷ୍ଟ ଲାଗି।
ୱାଟର ସାମ୍ପଲ୍ କଲେକ୍ଟ କରିକି ଆମେ ତାର ଟେଷ୍ଟ କରିଛୁ। ଏବେ ତାର ଆମ କ୍ଲୋରିନ୍ ଯେତିକି ରହିବ, ଏସିଡାଲ କ୍ଲୋରିନ୍ ତାର ଠିକ୍ ରହୁଛି, ସେଥିରେ ପାଣି କିଛି ଡରିବାର ନାହିଁ। ପ୍ଲସ୍ ତାର ବ୍ୟାକ୍ଟେରିଓଲୋଜିକାଲ ଟେଷ୍ଟଟା ଆମକୁ 48 ଆୱାର ଲାଗିବ। ଏପର୍ଯ୍ୟନ୍ତ ଯେତିକି ରିପୋର୍ଟ ଆସିଛି ପାଣି ଠିକ୍ ଅଛି। ତ କିନ୍ତୁ ଆମର ଟ୍ୟୁବୱେଲ୍ ପାଣିକୁ ଆମେ ତାକୁ ଡିସଇନଫେକ୍ସନ୍ କରିବା ପାଇଁ ଆମେ ବଲାଙ୍ଗୀରରୁ ଏବେ 2ଟା ଟିମ୍ ଧରିକି ଆସିଛୁ। କାଲିକି ଆଉ 2ଟା ଟିମ୍ ଆସିବେ। ଟୋଟାଲ ସହରର ଯେତିକି ଟ୍ୟୁବୱେଲ୍ ଗୁଡ଼ାକୁ ଆମେ ଆଗେ ଡିସଇନଫେକ୍ସନ୍ କରିବୁ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୋହିରାଣୀ ଗାଁରେ ଗୋଷ୍ଠୀ ସଂଘର୍ଷ। ସରକାରୀ ଗ୍ରାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସୁରାମାଡ଼ରେ ଲୋକନାଥ ସେଠୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସଂଘର୍ଷରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବରଗଡ଼ ଜିଲ୍ଲା କୁଣ୍ଡାଖାଇ ଗାଁରେ ଅଭାବନୀୟ ଘଟଣା। ଜଣେ ଚାଷୀଙ୍କ ଧାନ ଖରିରେ ଦୁର୍ବୃତ୍ତ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡ ପରେ ଗାଇସିଲାଟ ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଲିଭାଇଥିଲେ। ତେବେ ସେତେବେଳକୁ କିଛି ଧାନ ପୋଡ଼ି ସାରିଥିଲା। ଏନେଇ ମେଲଛାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ପରେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କେନ୍ତା କରି ଏନ୍ତା ହେଲା ଏଇଟା?
ଏଇଟା କିଛି ନି ଜାନି ଆଜ୍ଞା ମୁଇଁ, କିଏ କାଣା କଲା ଯେ।
କେତେ ଜମି ଚାଷର ଏଇଟା?
ଏଇଟା 20 ଏକର ଚାଷ।
କେତେ ବସ୍ତା ଧାନ ହେସି?
ଏଇଟା 300 ଧାର କରିକିରି ଆଜ୍ଞା, ଏଇଟା ଲକ୍ଷେ ଟଙ୍କା ପଡ଼ିଯାଇଛି।
କୁଣାଖେଇରେ ଖବର ପାଇଲୁ ଆମେ 8:10ରେ ଖବର ପାଇଲୁ। ଖବର ପାଇ ଆସିରେ ନିଆଁ ଲିଭଉଛୁ ନା ଚାଲିଛି କାମ ଚାଲିଛି। ଏଇଟା ଆମର ତିନିଟା ବଡ଼ ବଡ଼ ଖରି ଆଉ ଗୋଟେ ସାନ ଖରି।
କେତେବେଳେ ଘଟଣା ଏଇନା ଆପଣ କାଣା?
ଏଇଟା ତା ତ ପଚରାବାର ହିସାବରେ ରାତିରୁ ବୋଲି କହୁଛନ୍ତି ତାର ଧାନ ଗଦାର ମାଲିକ।
ଯାଜପୁର ବ୍ୟାସନଗର ଦଳା ଛକରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟି 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଏହି ଦୁର୍ଘଟଣା ଘଟିଛି। ଚା ଦୋକାନ ପାଖରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ହଠାତ୍ ଫାଟିଯାଇଥିଲା। ଫଳରେ ସେଠାରେ ଚା ଦୋକାନରେ ବସି ଚା ପିଉଥିବା ବେଳେ 3 ଜଣ ବ୍ୟକ୍ତି ଆହତ ହୋଇପଡ଼ିଥିଲେ। ସେମାନଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ସ୍ଥାନୀୟ ଭିକିପୁର ଗାଁର ଭାଗୀରଥୀ ପଣ୍ଡା, ନହକା ଗାଁର ମନୋଜ କୁମାର ଭୋଇ, ବିଞ୍ଝାରପୁରର ପ୍ରକାଶ କୁମାର ଦାସ। ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ଦ୍ୱାରା ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଜଡ଼ା ଯାଉଛି। ଅନେକ ଦିନ ହେବ ମରାମତି ହୋଇନଥିବାରୁ ଏହି ଅଘଟଣ ଘଟିଥିବା ଏବଂ ଫାଟିଥିବା ଅଭିଯୋଗ ହୋଇଛି।
ଡ୍ୟୁଟିକି ଆସିଥିଲି, ସେଠି ସାମ୍ନାରେ ଯେଉଁ ଚା ଦୋକାନଟି, ସେଠି ଆମେ ଛିଡ଼ା ହେଇକି ଚା ପିଉଥିଲୁ। ସେଠି ପାଖରେ ଥିବା ଟ୍ରାନ୍ସଫର୍ମରଟି ଏତେ ଜୋରସୋରେ ଆବାଜ କରିକି ବ୍ରଷ୍ଟ କଲା ଯେ ସେ ଆମେ କିଛି ଜାଣିପାରିଲୁନି। ତାପରେ ଆମେ ଦେଖିଲା ବେଳକୁ ଆମର ପୁରା ମୁହଁ ଫୁହଁ କଳା ପୋଡ଼ା ପୋଡ଼ି ପୁରା, ଆମେ କିଛି ଜାଣି ବି ପାରିଲୁନି ସେଠି କ'ଣ ଗୋଟେ ହେଲା।
ଚା ଦୋକାନରେ ଛିଡ଼ା ହେଇଥିଲୁ, କଥା ଚା ପିଉଥିଲୁ ଏମିତି ହଠାତ୍ ଗୋଟେ କ'ଣ ନୂଆ ମୁଣ୍ଡା କ'ଣ ଆଇଲା ସାମ୍ନା ଆଡ଼ୁ ସାର୍, ଆମେ କିଛି ଜାଣିପାରିଲୁନି ସାର୍। ପୁରା ଦେହ ହାତ ସବୁ ଦେଖିଲା, ଦେହ ହାତ ସବୁ ପୋଡ଼ିଯାଇଛି ସାର୍। ତାପରେ ଜାଣିପାରିଲୁ ସାର୍ କ'ଣ ହେଇଛି ମେଡ଼ିକାଲରେ ସାର୍ ଆମେ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ମୃତକ ପାଟନାଗଡ଼ ବ୍ଲକ ଡୁମେରପଦର ଗାଁର ଜଗଦୀଶ ମିର୍ଦ୍ଧା। ଜଗଦୀଶ ମିର୍ଦ୍ଧାଙ୍କୁ ବାହାର ରାଜ୍ୟକୁ କାମ କରାଯିବାକୁ ଦୁଇ ଜଣ ସର୍ଦ୍ଦାର 1,20,000 ଟଙ୍କା ଦେଇଥିଲେ। କିନ୍ତୁ ନିର୍ଦ୍ଧାରିତ ତାରିଖରେ ଜଗଦୀଶ ବାହାର ରାଜ୍ୟକୁ ନଯିବାରୁ ଦୁଇ ସର୍ଦ୍ଦାର ଭଗବାନ ବରିହା ଏବଂ ଶାନ୍ତି ବରିହା ଜଗଦୀଶଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଛି। ଜଗଦୀଶଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ପାଟନାଗଡ଼ ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପାଟନାଗଡ଼ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରି ଜଣକୁ ଅଟକ ରଖି ପଚରାଉଚରା କରୁଛି। ବ୍ରେକ୍ର ସ୍ୱାଗତ। Dhenkanal Good News India shelter home କେଳେଙ୍କାରୀ ମାମଲାର ତଦନ୍ତ କରିବ NCPCR team. ଆଜି ଏହି ଟିମ୍ ଢେଙ୍କାନାଳ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରେ ପହଞ୍ଚି ବେଲଟିକ୍ରି ସ୍ଥିତ ସେଲ୍ଟର ହୋମ୍ ପରିଦର୍ଶନ କରିବା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା ମଧ୍ୟ ଟିମ୍ କରିବ।
ଏହା ସହିତ ଜିଲ୍ଲାରେ ଥିବା ଅନ୍ୟାନ୍ୟ ଶିଶୁ ଗୃହରେ ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ କରିବ ଏହି ଟିମ୍। କେନ୍ଦ୍ରୀୟ ଶିଶୁ ସୁରକ୍ଷା ଆୟୋଗର ଏକ ପ୍ରତିନିଧି ଦଳ ବଲାଙ୍ଗୀରରେ ପହଞ୍ଚିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପଞ୍ଜୀକୃତ ଏବଂ ଅଣପଞ୍ଜୀକୃତ ବାଳାଶ୍ରମଗୁଡ଼ିକ ବୁଲି ଦେଖୁଛନ୍ତି ଏହି ଦଳ। ଏହି ପ୍ରତିନିଧି ଦଳରେ କେନ୍ଦ୍ରୀୟ ଆୟୋଗର ସଦସ୍ୟ ଅରୁଣ କୁମାର ଏବଂ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ଗୀତା ବସ୍ତିଆ ଅଛନ୍ତି। ବଲାଙ୍ଗୀର ଜିଲ୍ଲାର ଶିଶୁ ସୁରକ୍ଷା ଆୟୋଗର ସୁନୀତା ତ୍ରିପାଠୀ ଏବଂ ଅରୁଣ ଖୁଆସ ଉପସ୍ଥିତ ରହି ବିଭିନ୍ନ ବାଳାଶ୍ରମଗୁଡ଼ିକ ବୁଲାଇ ଦେଖାଉଛନ୍ତି।
हम लोग NCPCR से आए हैं, बाकी चीज़ें वो आपको शाम को डिस्क्लोज कर देंगे।
सर, कहाँ डिस्क्लोज?
भुवनेश्वर में आज प्रेस कॉन्फ्रेंस है, वहाँ पर वो सब चीज़ें बता देंगे आप। नहीं, कुछ नहीं कह सकता मैं, आप प्लीज़ ठीक, आप थोड़ा सा सपोर्ट कीजिए, ये सारी बाइट्स आपको मिल जाएंगी।
ଝାରସୁଗୁଡ଼ାରେ NCPCR ଟିମ୍ର ଯାଞ୍ଚ। ଝାରସୁଗୁଡ଼ାର ଦୁଇଟି ସ୍ଥାନରେ NCPCR team ଯାଞ୍ଚ କରୁଛି। ଦୁଇଟି ସ୍ଥାନରେ ଯାଞ୍ଚ କରୁଛନ୍ତି 5 ଜଣିଆ ଟିମ୍। ବ୍ରଜରାଜନଗର ଏବଂ ବେଲପାହାଡ଼ ଚାଇଲ୍ଡ କେୟାର ୟୁନିଟ୍ରେ ଯାଞ୍ଚ କରୁଛି NCPCR team. ସେପଟେ ବୌଦ୍ଧରେ ମଧ୍ୟ ଜାତୀୟ ଶିଶୁ ସୁରକ୍ଷା ଆୟୋଗର 2 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ କରିଛନ୍ତି। ବୌଦ୍ଧ ବୁଟୁପାଲି ସ୍ଥିତ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ ପରିଦର୍ଶନ କରିଛନ୍ତି ଟିମ୍। ସେଠାରେ ଶିଶୁମାନଙ୍କ ମାନସିକ ଅବସ୍ଥା ଏବଂ ସ୍କୁଲ ପରିବେଶ ସହିତ ସେଲ୍ଟର ହୋମ୍ର କାଗଜପତ୍ର ଯାଞ୍ଚ କରିଛନ୍ତି। ସେଲ୍ଟର ହୋମ୍ ବ୍ୟତୀତ ଏହି ଟିମ୍ ଜିଲ୍ଲାର ଦୁଇଟି ଆଦିବାସୀ ବିଦ୍ୟାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଜିଲ୍ଲା ମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ କଂଗ୍ରେସ ଆନ୍ଦୋଳନ କରିଛି। ଜିଲ୍ଲା କଂଗ୍ରେସ ଦ୍ୱାରା ରାଜରାସ୍ତାକୁ ଅବରୋଧ କରାଯାଇଛି। 26 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରାଯାଇଛି। ଜୟପୁର ଦେଇ ଯାଉଥିବା ରାସ୍ତାର ବିଭିନ୍ନ ସ୍ଥାନରେ ପିକେଟିଂ କରି ସକାଳ 10ଟାରେ ଆରମ୍ଭ ହୋଇଛି ରାସ୍ତାରୋକ। ଫଳରେ ଉଭୟ ପଟୁ ଶହ ଶହ ଗାଡ଼ି ଅଟକି ରହିଛି। ଗତମାସ 9 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଚାଷୀଙ୍କ ଧାନ ମାସ ମାସ ଧରି ମଣ୍ଡିରେ ପଡ଼ି ରହୁଛି। ପ୍ରଶାସନିକ ଅବହେଳାରୁ ମିଲ୍ ମାଲିକଙ୍କ ଦ୍ୱାରା ଚାଷୀ ଏକ ପ୍ରକାର ଶୋଷଣ ହେଉଥିବାର ଅଭିଯୋଗ କରିଛନ୍ତି। ଚାଷୀଙ୍କ ସ୍ୱାର୍ଥ ପାଇଁ ରାସ୍ତାରୋକର ସୂଚନା ଦିଆଯାଇଥିଲା। ଆଜି ସକାଳ 10ଟାରୁ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ରାସ୍ତାରୋକ କରିବାକୁ କଂଗ୍ରେସ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ମଣ୍ଡିକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ବନ୍ଦ କରିଛି NH 26। ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହୁଛି ଆଉ ମିଲର୍ସ ଶୋଷଣର ଶିକାର ହେଉଛନ୍ତି। ମିଲର୍ସଙ୍କ ଆଉ ଚାଷୀ ବିବାଦକୁ ନେଇ ବର୍ତ୍ତମାନ ଏବେ କଂଗ୍ରେସ ଯେଉଁ ରାଜରାସ୍ତାକୁ ଓହ୍ଲେଇଛି, ଆମ ସହିତ ଯେଉଁ ଚାଷୀମାନେ ଅଛନ୍ତି ସେମାନେ କ'ଣ ଅସୁବିଧା ହେଉଛନ୍ତି ତାଙ୍କୁ ପଚାରିବା।
ପ୍ରକୃତରେ ଆଜି ଯେଉଁ ଚାଷୀ ଆନ୍ଦୋଳନକୁ ରାଜରାସ୍ତାରେ ଆମେ ଓହ୍ଲେଇଛୁ, ତାର କାରଣ ହେଲା ଯେ ଧାନ ଅମଳ କରିକିରି ଦେଢ଼ ମାସ ହେଲାଣି, ମଣ୍ଡି ଆରମ୍ଭ ହୋଇକି ମାସେ ହେଲାଣି, କୌଣସି ମଣ୍ଡିରୁ ଧାନ ଉଠୁନାହିଁ। ଧାନ ସବୁ ମଣ୍ଡିରେ ଗଦା ହେଇକି ରହିଛି, ଚାଷୀ ହତାଶ। ବର୍ତ୍ତମାନ ମିଲର୍ସ, ଲ୍ୟାମ୍ପ, ସପ୍ଲାଇ, RMC ଏବଂ ସରକାର ସମସ୍ତେ ମିଳିତ ଭାବେ ମଧୁଚନ୍ଦ୍ରିକା କରି ସେମାନେ କୁଇଣ୍ଟାଲ ପିଛା 10 କିଲୋ ଧାନ ଦେଲେ ମଣ୍ଡିରୁ ଧାନ ଉଠେଇବେ। କିଏ? ମିଲର୍ସ। ସରକାରଙ୍କର ନିୟମ ରହିଛି ଯେ ଲ୍ୟାମ୍ପସ୍ କିମ୍ବା ଫାକ୍ସ ସେମାନେ ଡାଇରେକ୍ଟ ଚାଷୀଙ୍କଠୁ ଧାନ କିଣିବା କଥା, କିନ୍ତୁ ଦୁର୍ଭାଗ୍ୟ ମିଲର୍ସ ମାନେ ମଣ୍ଡିରେ ଉପସ୍ଥିତ ରହି ସେମାନେ ଡାଇରେକ୍ଟ ଚାଷୀଙ୍କଠୁ ଧାନ କିଣୁଛନ୍ତି। ଯେତେବେଳେ କିଣିବେ, ମଣ୍ଡିରୁ ଉଠେଇବେ, ସେମାନେ ତାଙ୍କର ବାର୍ଗିନ୍ କରୁଛନ୍ତି। ବିଗତ ଦିନରେ କେଜିଏ ନେଉଥିଲେ, ଆସ୍ତେ ଆସ୍ତେ ଆଜି 10ରୁ 15 କେଜି ପର୍ଯ୍ୟନ୍ତ ତାର ସୀମା ବଢ଼ିଗଲାଣି। ଚଳିତ ବର୍ଷ 10 କେଜିରୁ କମ୍ ଧାନ ଦେଲେ ଚାଷୀର ଧାନ ଆମେ ଉଠେଇବୁ ନାହିଁ ବୋଲି ମିଲର୍ସ ମାନେ କହୁଛନ୍ତି, ଯାହାଦ୍ୱାରା କି ପାଣି ବର୍ଷା କାକରରେ ଚାଷୀମାନେ ମଣ୍ଡିରେ ଧାନ ପକେଇ ନଥିବା ହଇରାଣ ହରକତ ହେଉଛୁ। ତେଣୁ ଆମେ ଏସବୁ ସ୍ଥାନୀୟ MLA ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିକଟରେ ଆମେ ସମସ୍ତ ଚାଷୀ ଗୁହାରି କରିବା ପରେ ଆଜି ବିଧାୟକଙ୍କ ସହାୟତାରେ ସମସ୍ତ ଚାଷୀ ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଆର ସମାଧାନ ନହେଲେ ଆଗକୁ ତୀବ୍ରତର କରିବୁ ଏବଂ ଆଗକୁ ଏ ଧାରଣା ଚାଲୁ ରହିବ।
କିଛି ଗୋଟେ ମିଳିତ ଭାବରେ ଚାଷୀ ଇଏ ମାନେ ଚାଷୀଙ୍କୁ ଶୋଷଣ କରାଯାଉଛି। ଆଉ ଆମ ସହିତ ଯୋଡ଼ି ହେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସେ ଏଇ ଯେଉଁ ଡାକରା ଦେଇଛନ୍ତି, ସାର୍, ଆଜିର ଯେଉଁ ଡାକରା ଦିଆଯାଇଛି କ'ଣ ପାଇଁ ଡାକରା ଦିଆଯାଇଛି?
ହଜାର ହଜାର ଚାଷୀ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଆଜି ମଣ୍ଡିରେ ପଡ଼ିଛି। ବର୍ଷା ହେଇକିରି ସବୁ ନଷ୍ଟ ବି ହେଲାଣି। ଆପଣ ଦେଖୁଛନ୍ତି ପାଗ କିପରି ଅବସ୍ଥାରେ ଅଛି। ମିଲରମାନେ ଜିଦ୍ ଧରିଛନ୍ତି ଯେ କାଟନି ଛଟନି ପାଇଁ। ଚାଷୀ କହୁଛନ୍ତି ଯେ ଆମେ କାଟନି ପାଇଁ ଆମର ଧାନ ଏଫିକୁ ଧାନ ରହିଛି, ସରକାରଙ୍କ ପାଖରେ 2% ନେଉଛି, RMC ନେଉଛି, ତାଙ୍କ ପାଖରେ ବାସ୍ତବିକ ମେସିନ୍ ନାହିଁ ପରୀକ୍ଷା କରିବା ପାଇଁ, ଯାହାଦ୍ୱାରା କି ଚାଷୀକି ବାରମ୍ବାର ଶୋଷଣ କରାଯାଉଛି। ଇଏ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କୌଣସି ପରିସ୍ଥିତିରେ ତାଙ୍କୁ ବୁଝିପାରୁନାହାନ୍ତି। ଚାଷୀ ଯେପରି ଭାବରେ ଚାଷୀଙ୍କୁ ଶୋଷଣ କରୁଛନ୍ତି ଏକ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ରାସ୍ତାରୋକ ଡାକିଛୁ। ଆଜି କୁମଲି, କାମତା ସ୍କୁଲ, ବଜାର, କଲେଜ ସବୁ ବନ୍ଦ ଅଛି। ଚାରିଆଡ଼େ କୁମଲି, କାମତା, ବିସିଂପୁର କଲେଜଠୁ ଆରମ୍ଭ କରି ସ୍କୁଲଠୁ ଆରମ୍ଭ କରି ଦୋକାନ ବଜାର ସବୁ ବନ୍ଦ ଅଛି ଏବଂ ଚାରିଆଡ଼େ ରାଜରାସ୍ତା ବନ୍ଦ ଅଛି। ସେଇ ହିସାବରେ ସରକାରକୁ ସଚେତନ କରିବା ପାଇଁ, ସରକାର ତମେ ଚାଷୀମାନଙ୍କର କଥା ଚିନ୍ତା କର ଏବଂ ଚାଷୀମାନଙ୍କୁ ଶୋଷଣ ବନ୍ଦ କର। ଇଏ ବାରମ୍ବାର ପ୍ରତ୍ୟେକ ବର୍ଷ 5 କୁଇଣ୍ଟାଲ ପିଛା 7 କେଜି 8 କେଜି ଲେଖେ ଏଇଟା କାଟନି ଛାଟନି ଚାଲିଛି ଏ ଜିଲ୍ଲାରେ।
ଜିଲ୍ଲା ପ୍ରଶାସନର ଭୂମିକା ମଧ୍ୟ ଏବେ ସନ୍ଦେହ ଘରକୁ ଆସିଛି, ଯାହାକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଦେଖିବା ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ଚାଷୀଙ୍କ ପାଇଁ କେତେ ଦୂର ସଫଳ ଆଉ ଫଳପ୍ରଦ ହେବ। ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଖୋର୍ଦ୍ଧା ବନଖଣ୍ଡ କର୍ମଚାରୀଙ୍କ କଳାବ୍ୟାଜ ପରିଧାନ କରି ଆନ୍ଦୋଳନ ଚାଲୁ ରହିଛି। ସରକାର ସେମାନଙ୍କର ଗିରଫଦାରୀ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ସେପରି ହାତୀ ମୃତ୍ୟୁରେ ବନ ବିଭାଗର କୌଣସି ଭୁଲ ନଥିବା ବେଳେ ଏଭଳି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି କର୍ମଚାରୀ। ଆସନ୍ତା 16 ତାରିଖରୁ କାର୍ଯ୍ୟବନ୍ଦର ଚେତାବନୀ ଦେଇଛନ୍ତି କର୍ମଚାରୀ।
ବର୍ତ୍ତମାନ ପାଇଁ ଆମର ଢେଙ୍କାନାଳରେ ଯେଉଁ ହାତୀ ମୃତ୍ୟୁ ଘଟଣାଟି ହେଲା, ବନ ବିଭାଗର କୌଣସି ସେଥିରେ ଭୁଲ ନଥିଲା, କାହିଁକିନା ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଟୋଟାଲି ସବୁ ଭୁଲ ରହିଲା। ତାର ଲାଗିଲେ ହାତୀ ମଲେ, କିନ୍ତୁ ଉପରିସ୍ଥ ଅଧିକାରୀମାନେ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼କୁ ସସ୍ପେଣ୍ଡ କଲେ ଆଉ କ୍ରାଇମବ୍ରାଞ୍ଚ ତାଙ୍କୁ ବି ଆରେଷ୍ଟ କଲା, ଯେଉଁଠିକି ଆମ ଡିପାର୍ଟମେଣ୍ଟରେ କିଛି ଭୁଲ ନଥାଇକି ବି ସେମାନେ ସଫର ହେଲେ, ଆମର ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର। ତେଣୁକରି ଆମେ ଗୋଟେ ଦାବି କରିଥିଲୁ, PCCM ପାଖରେ ଆଲୋଚନା ବି କରିଥିଲୁ, ତେଣୁକରି ତାଙ୍କର ନିଲମ୍ବନଟା ପ୍ରତ୍ୟାହାର କରାଯାଉ, କ୍ରାଇମବ୍ରାଞ୍ଚ ତାଙ୍କୁ ଯେଉଁ ଗିରଫ କରୁଛି ତାଙ୍କୁ ତୁରନ୍ତ ବି ସେ କେସ୍ଟା ଉଠାଯାଉ ବୋଲି।
10 ତାରିଖ ଠାରୁ ଆମେ ବର୍ତ୍ତମାନ କଳା ବ୍ୟାଚ୍ ପରିଧାନ କରିବୁ 15 ତାରିଖ ପର୍ଯ୍ୟନ୍ତ। 16 ତାରିଖରେ ଆମର ପୁଣି ଗୋଟେ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେବ। ମିଟିଂ ହେଲା ପରେ ପୁଣି ଆମେ ଯଦି ସରକାର ଆମର କୌଣସି କାର୍ଯ୍ୟ ଶୁଣିବେନି କି ମାନିବେ ନାହିଁ ଦଫାକୁ, ତାହେଲେ ଆମେ ଅଟୋମେଟିକ୍ ଯିବୁ ଷ୍ଟ୍ରାଇକ୍ରେ, ସମୂହ ଷ୍ଟ୍ରାଇକ୍ରେ ଯିବୁ।
ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକରେ ଧୁମଧାମରେ ଚାଲିଛି ଭଦ୍ରାୟନୀ 2018 ଲୋକକଳା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା। ନେହେରୁ ଷ୍ଟାଡିୟମରେ ଚାଲିଛି ଏହି ମେଳା। 9 ତାରିଖରୁ ଆରମ୍ଭ ହୋଇଥିଲା ଏହି ମେଳା ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ସଂସ୍କୃତି ପରିଷଦ ତଥା ଓର୍ମାସ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏହି ମେଳାର ଆୟୋଜନ କରିଛନ୍ତି। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି, ଯାହାକୁ ମନଭରି ଉପଭୋଗ କରୁଛନ୍ତି ଭଦ୍ରକବାସୀ। ସେପଟେ ଲୋକଙ୍କ ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ମୋତେ ବହୁତ ଖୁସି ଲାଗୁଛି। ଆରଥର ଅପେକ୍ଷା ଏଥର ବହୁତ ବଡ଼ ଆକାର ହେଉଛି, ବହୁତ ଦୋକାନ ବି ବସିଛି, ବହୁତ ଭଲ ଲାଗୁଛି। ଆଉ ସବୁ ଡିଷ୍ଟ୍ରିକ୍ଟ, ଓଡ଼ିଶା ସାରା ଯେତେ ଡିଷ୍ଟ୍ରିକ୍ଟ ଅଛି, କେବିକେ ଡିଷ୍ଟ୍ରିକ୍ଟ ବହୁତ ଭଲ, ମାନେ ତାଙ୍କ ହାତ ତିଆରି ଜିନିଷ ଗୁଡ଼ା ସବୁ ନେଇକି ଆସିଛନ୍ତି।
ଭଦ୍ରକ ମାଟିରେ ମୋତେ ଓଡ଼ିଶୀ ନାଚ କରିବା ପାଇଁ ଯେଉଁ ସୁଯୋଗ ମିଳିଲା, ମୁଁ ସେଥିପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଏତେ ବଡ଼ ଏରେ ମୋତେ ଏଇଟା ଚାନ୍ସ ଗୋଟେ ମିଳିଲା ଆଉ ବହୁତ ଭଲ ଲାଗିଲା। ଏତେ କଳା ପ୍ରେମୀ ଅଛନ୍ତି ଏଠି ଆଉ ନିଶ୍ଚୟ ମୁଁ ପୁଣି ଆସିବା ପାଇଁ ଚାହେଁ।
ସମୟ ସରିଛି, ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।